ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଏକକାଳୀନ ଓଡ଼ିଶା, ବିହାର, ମହାରାଷ୍ଟ୍ର ଏବଂ ରାଜସ୍ଥାନର 12ଟି ସ୍ଥାନରେ ଚଢ଼ାଉ। ଲକଡାଉନ ବେଳେ ବିଭିନ୍ନ ସ୍ଥାନକୁ ଚାର୍ଟର ଫ୍ଲାଇଟ୍ରେ ଗସ୍ତ। ପୁତୁରାଙ୍କ ଘରୁ ମିଳିଲା 50 ଲକ୍ଷ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ନୂଆ ଟ୍ୱିଷ୍ଟ। ଲାଲ ଅମୃତ ରାୟର ଅନ୍ୟତମ ସହଯୋଗୀ ଜଣେ ମହିଳା ଅଫିସରଙ୍କ ସମ୍ପୃକ୍ତି। ସଂସ୍ଥାର ଆଉ 4 କର୍ମଚାରୀ ଅଟକ। ସିଡିଏ ଏବଂ ମହାନଦୀ ବିହାର ଅଞ୍ଚଳରେ ଚୋରା ସୁନା ଖୋଜୁଛି ପୋଲିସ। କିଛି ସମୟ ପରେ ଡିସିପିଙ୍କ ପ୍ରେସମିଟ୍। ଶୀତ ପଡ଼ୁ ପଡ଼ୁ ହୀରାକୁଦ ଜଳଭଣ୍ଡାରକୁ ବିଦେଶୀ ପକ୍ଷୀଙ୍କ ଆଗମନ। ଏପର୍ଯ୍ୟନ୍ତ ଆସି ସାରିଲେଣି ପ୍ରାୟ 10 ପ୍ରଜାତିର ବିଦେଶୀ ପକ୍ଷୀ। ଏବର୍ଷ ଅଧିକ ପକ୍ଷୀ ଆସିବା ସମ୍ଭାବନା। ପକ୍ଷୀଙ୍କ ସୁରକ୍ଷା ପାଇଁ 6ଟି ଟିମ୍ ନିୟୋଜିତ। ମାର୍ଚ୍ଚ ପରେ ପୁଣି ଉଡ଼ିଯିବେ ବିଦେଶକୁ। ଦିନକ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ସରିଛି ବେଶ ପ୍ରସ୍ତୁତି। କାଲି ରାତି 2ଟାରେ ଶୋଭାଯାତ୍ରାରେ ବେଶ ଯିବ ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ବେଶ ଲାଗି କରିବେ ପୁଷ୍ପାଳକ ସେବାୟତ। ସେପଟେ ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସର ପଞ୍ଚକ ବ୍ରତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର। ବନୀକରଣ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱରର 5ଟି ସ୍ଥାନ ଏବଂ ମୁମ୍ବାଇ, ପୁନେ ଓ ବିହାରରେ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି। 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର ହେଉଛନ୍ତି ଅଭୟ ପାଠକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଟିମ୍ର ବଛା ବଛା ଅଧିକାରୀ ଏ ରେଡ୍ରେ ସାମିଲ ହୋଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟର ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ଚାର୍ଟର ଫ୍ଲାଇଟ୍ରେ ମହାରାଷ୍ଟ୍ର ଏବଂ ବିହାର ଯାଇଥିଲେ। ଜାତୀୟ ସଂସ୍ଥାର ସୂଚନାକ୍ରମେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଚାର୍ଟର ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ବାହାର ରାଜ୍ୟକୁ ଯାଇଥିଲେ। ପୁନେ ଭୁଗାଁଓ ହିଲାଟାଉନ୍ ଅଞ୍ଚଳରେ ଫାର୍ମ ହାଉସ୍ ଏବଂ କୋରେଗାଁଓ ପାର୍କ ଅଞ୍ଚଳରେ ଫ୍ଲାଟ୍ ରହିଛି। ରାଜସ୍ଥାନ ଉଦୟପୁରରେ ମଧ୍ୟ ଚଢ଼ାଉ ହୋଇଛି। କୁବେର ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ସମ୍ପର୍କୀୟ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଖଣ୍ଡଗିରି ବିପୁଲ ଗାର୍ଡେନରେ ରହୁଥିବା ତାଙ୍କ ପୁତୁରାଙ୍କ ଘରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ତାଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ କରିଛି ବନ ବିଭାଗ। ପୁତୁରା ଜଣେ ଡାକ୍ତର ବୋଲି ଜଣାପଡ଼ିଛି। ଅନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସେପଟେ ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନଥିବା କହିଛନ୍ତି ଅଭୟକାନ୍ତ ପାଠକ।
जो विजिलेंस जो इंक्वायरी का आप इतने साल काम किए, फिर भी इस तरह का हो रहा है, क्या बोल सकते हैं? सर, वो बोल रहे हैं कि आय बहिर्भूत संपत्ति सर डिस्प्रोपोर्शनेट।
गलत बात है, गलत बात।
ଭୁବନେଶ୍ୱର ତାଙ୍କ ରେସିଡେନ୍ସ ଚାଲିଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆଉ ଏଇଠି ରାଜ୍ୟ ବାହାରେ ବି ଯାଇଛି।
ରାଜ୍ୟ ବାହାରେ
ମୁଁ କେଉଁଠି ରାଜ୍ୟ ବାହାରେ କହିପାରିବିନି, କିନ୍ତୁ ଏଠି ଚାଲିଛି ତାଙ୍କ କ୍ୱାର୍ଟରଟା କହିପାରିବି।
ଏ କ'ଣ ଆୟ ବହିର୍ଭୂତ ସମ୍ପତ୍ତି?
ମୁଁ ଏଇଟା ତ ହଠାତ୍ କ'ଣ ହେଇଛି ଆମେ କି ଜାଣିନୁ ନା। ଆମେ ତ 7 ବେଳେ ମୋତେ ଫୋନ୍ କଲାବେଳକୁ ମୁଁ ମର୍ଣ୍ଣିଂ ୱାକ୍ରେ ଥିଲି। ମୁଁ ଆଇଲି 9ଟା ବେଳକୁ। ଅଫିସ୍ ଆଜି ୟୁଜୁଆଲ୍ 10ଟା ବେଳକୁ ଆସନ୍ତି, 10ଟା 10:30। ଆମେ ତ ଏଠି 3 ବର୍ଷ ହେଇଗଲାଣି ତାଙ୍କର। ଅଫିସିଆଲରେ ତ ଯାହା ଆମର ମାନେ କଣ୍ଟିଜେନ୍ସିରେ ଖର୍ଚ୍ଚ ହୁଏ, ଚା ପାଣି ଜଳଖିଆ, ସେଇଟା ତ ଅଫିସ୍ ଦିଏ। ଆଉ କ'ଣ ଅଫିସିଆଲ ଟୁର୍ ହେଲେ ଗଭର୍ଣ୍ଣମେଣ୍ଟ ଆଲାଉ କରିବ, to and fro journey sanction ହେବନି। ମୁଁ ତ ଦେଖୁଛି କାର୍ଡ଼ ଫାର୍ଡ଼ ବାଣ୍ଟୁଛି ନା, ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି କିଛି, ଜାଣିନୁ ଆମେ। କିନ୍ତୁ ବାହାଘର ଅଛି ଡିସେମ୍ବର ସେକେଣ୍ଡ ୱିକ୍ରେ ନା କ'ଣ।
ତ ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଏକେ ପାଠକଙ୍କ ଘରେ ରେଡ୍ ହୋଇଛି, 12ଟି ସ୍ଥାନରେ ଏକକାଳୀନ ଚଢ଼ା ହୋଇଛି, ତା ସହିତ ତାଙ୍କ ସମ୍ପର୍କୀୟ ପୁତୁରାଙ୍କ ଘରେ ମଧ୍ୟ ଚଢ଼ା ହୋଇଛି। ଏପର୍ଯ୍ୟନ୍ତ କ'ଣ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରୁଛି? କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି ଏବଂ ଯେଉଁ କୁହାଯାଉଛି ଅନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯିବାର ଯୋଜନା ରହିଛି, ଏ ପ୍ରକାର ସୂଚନାକୁ କିଭଳି ଦେଖୁଛନ୍ତି ଦୀପକ?
ଦେଖନ୍ତୁ, ଏବେ ବି ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ ଏବଂ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ଏବେ ବି ଛାନଭିନ ଚଳାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହଉଛି ଏବେ ସୁଦ୍ଧା ଆଇଏଫଏସ୍ ବାବୁଙ୍କର ସମ୍ପତ୍ତିର ଆକଳନ କରିପାରିନି ଭିଜିଲାନ୍ସ ବିଭାଗ। ଏବେ ବି ହିସାବ ଚାଲିଛି, ଏବେ ବି ନିଘା ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ସବୁ ସମ୍ପତ୍ତିର ସଠିକ ଠିକଣା ପାଇପାରିନି ଭିଜିଲାନ୍ସ ବିଭାଗ। ତେଣୁ ଭିଜିଲାନ୍ସ ବିଭାଗ ଏବେ ଦୁଇଟି ଟିମ୍ ତାଙ୍କ ଘରେ ଏବଂ ତାଙ୍କ ପୁତୁରାଙ୍କ ଘରେ ଯେହେତୁ ଚଢାଉ ହୋଇଥିଲା, ସେଠି 50 ଲକ୍ଷ ଟଙ୍କା ଜବତ ହୋଇଛି। ସେଠୁ ଟିମ୍ ବାହାରି ଆସନ୍ତି ଏବଂ ପିପିଲିରେ ଥିବା ତାଙ୍କ ଡ୍ରାଇଭରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢାଉ କରିଥିଲା ଏବଂ ଭୁବନେଶ୍ୱରରେ ଆଉ ଏକ ଭଡା, ଆଉ ଗୋଟେ ଘର ତାଙ୍କର ଥିଲା ଯୋଉ ଯାହାକୁ ସେ ଭଡା ରଖି ଦେଇଥିଲେ, ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ଏବେ ବି ଚଢାଉ ଜାରି ରଖିଛି। ତେଣୁ ମୋଟାମୋଟି ଆମେ କହିବା, ଭୁବନେଶ୍ୱରରେ ଯୋଉ 5ଟି ଟିମ୍ ଚଢାଉ କରିଛି, ଏବେ ସୁଦ୍ଧା ଚଢାଉ ଜାରି ରହିଛି ଏବଂ ବାବୁଙ୍କ ସମ୍ପତ୍ତିର ତାଲିକା ଏତେ ଲମ୍ବା ଯେ ଏପର୍ଯ୍ୟନ୍ତ କୌଣସି କିମ୍ବା ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ କେତେ କୋଟି ଟଙ୍କାର ବା ସମ୍ପତ୍ତିର ମାଲିକ ହେଉଛନ୍ତି ଆଇଏଫଏସ୍ ଅଧିକାରୀ, ତା ସହିତ କେତେ କୋଟି ଟଙ୍କାର ଆଇଏଫଏସ୍ ସମ୍ପତ୍ତି ଠୁଳ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେଉଁ ଟିମ୍ ବାହାରକୁ ଯାଇଥିଲେ, 12 ଟିମ୍ ଗଠନ ହୋଇଥିଲା, ସେଥିମଧ୍ୟରୁ 7ଟି ଟିମ୍ ରାଜ୍ୟ ବାହାରକୁ ଯାଇଥିଲେ। ସେଠି ମଧ୍ୟ ସେମାନେ ବାବୁଙ୍କ ସମ୍ପତ୍ତି ଦେଖି ତେରା ହୋଇଯାଇଥିଲେ ଏବଂ ସେଠି ମଧ୍ୟ ଏବେ ସୁଦ୍ଧା ଜଣାପଡିଛି ଏକାଧିକ ଫାର୍ମ ହାଉସ ମଧ୍ୟ ଠାବ ହୋଇଛି। ତେଣୁ ସେଗୁଡ଼ିକୁ ନେଇ ମଧ୍ୟ ଛାନଭିନ ଚଳାଇଛି ଭିଜିଲାନ୍ସ ବିଭାଗ।
ବିଲକୁଲ, ଏବେ ବି ଚଢ଼ାଉ ଜାରି ରହିଛି। ଏବେ ବି ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ାଉ ଜାରି ରହିଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାରେ ନୂଆ ଟ୍ୱିଷ୍ଟ। ଲୁଟ୍ର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସଂସ୍ଥାର ଜଣେ ମହିଳା ଅଫିସର ଲାଲ ଅମୃତ ରାୟଙ୍କୁ ସେ ମହିଳା କର୍ମଚାରୀ ଜଣକ ସହଯୋଗ କରିଥିଲେ। ତାଙ୍କ ପାଖରେ ସଂସ୍ଥାର ଲକର ଚାବି ରହୁଥିଲା। ମହିଳାଙ୍କୁ ଅଟକ ରଖି ପୋଲିସ ଜେରା କରୁଛି। ସେପରି ଆଇଆଇଏଫ୍ଏଲ୍ର ଆଉ 4 କର୍ମଚାରୀଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ସୁନା ଲୁଚାଇଥିବା ସ୍ଥାନକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଗତକାଲି ସିଡିଏ ପେଟନାଳ ଏବଂ ମହାନଦୀ ବିହାର ଅଞ୍ଚଳରୁ ଆଉ କିଛି ଲୁଟ୍ ସୁନା ଜବତ କରାଯାଇଛି। ଗତକାଲି ଅଟକ ରଖାଯାଇଥିବା 6 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 2 କେଜି ସୁନା, 2ଟି ବାଇକ୍ ଜବତ ହୋଇଛି। ଗତ 19 ତାରିଖରେ ନୟାସଡ଼କ ଆଇଆଇଏଫ୍ଏଲ୍ ସଂସ୍ଥାରୁ କୋଟି କୋଟି ଟଙ୍କାର ସୁନା ଲୁଟ୍ ହୋଇଥିଲା। ସଂସ୍ଥାର କର୍ମଚାରୀ ଲାଲ ଅମୃତ ରାୟ ଓ ତାଙ୍କ ବନ୍ଧୁ ରଞ୍ଜନ ବେହେରା ମିଶି ଲୁଟ୍ ନାଟକ ରଚିଥିଲେ। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର 2ଟି ସୌଖିନ ଗାଡ଼ି ଏବଂ ବୁଲେଟ୍ ଜବତ କରିଛି ପୋଲିସ। ଲାଲାର ଭାଇ ତଥା ଅନ୍ୟତମ ଅଭିଯୁକ୍ତ ଲାଲା ରଞ୍ଜନ ରାୟ ଏବେ ବି ଫେରାର ରହିଛି। ପୁରା ଘଟଣା ସମ୍ପର୍କରେ ଆଉ ମାତ୍ର କିଛି ସମୟ ପରେ କଟକ ଡିସିପି ପ୍ରେସ୍ ମିଟ୍ରେ ବିସ୍ତୃତ ତଥ୍ୟ ରଖିବେ। ଏବେ ଦେଖିବା ସମ୍ବଲପୁର ସହରର ଖବର। ଶୀତ ପଡ଼ୁ ପଡ଼ୁ ହୀରାକୁଦ ଜଳଭଣ୍ଡାରକୁ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 10 ପ୍ରଜାତିର ବିଦେଶୀ ପକ୍ଷୀ ଆସିଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ବରଗଡ଼ କେନାଲର ମରାମତି କାର୍ଯ୍ୟ ଚାଲୁଥିବା ଯୋଗୁଁ ଜଳଭଣ୍ଡାର ଜଳସ୍ତର କମିନାହିଁ। ଆଶା କରାଯାଉଛି ଗତବର୍ଷ ତୁଳନାରେ ଏବର୍ଷ ଅଧିକ ପକ୍ଷୀ ଆସିବେ। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ 6ଟି ସ୍ଥାନରେ ପକ୍ଷୀ ସୁରକ୍ଷା ଟିମ୍ ନିୟୋଜିତ କରାଯାଇଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ ପ୍ରାୟ 1,60,000 ବିଦେଶୀ ପକ୍ଷୀ ଆସିଥିଲେ। ଏଠାକୁ ଆସିଥିବା ପକ୍ଷୀମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହି ପୁଣି ବିଦେଶକୁ ଫେରିଯାଆନ୍ତି।
ଆସିବା ଆରମ୍ଭ ହୋଇଗଲେଣି ଚଢ଼େଇମାନେ, ତ ଆମେ ତାଙ୍କର ସୁରକ୍ଷା ପାଇଁ ଆମେ ରେଗୁଲାର ପେଟ୍ରୋଲିଂ କରୁଛୁ। ତା ବାଦେ ଯେଉଁ ଆଖପାଖରେ ଯେଉଁ ଗାଁ ମାନେ ଅଛନ୍ତି, ଆମେ ସେଠି ସଚେତନତା ସୃଷ୍ଟି କରୁଛୁ ଯେ ସେମାନେ କେମିତି ପକ୍ଷୀମାନଙ୍କୁ କମ୍ ଡିଷ୍ଟର୍ବ କରିକି ତାଙ୍କର ରେଗୁଲାର କାର୍ଯ୍ୟ କରିପାରିବେ। ଆଉ
ଆଶା କରାଯାଉଛି ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପକ୍ଷୀ ଆସିବେ ଏବଂ ଏହି ପକ୍ଷୀମାନଙ୍କର ସୁରକ୍ଷା ପାଇଁ ହୀରାକୁଦ ଜଳଭଣ୍ଡାର ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ 6ଟି ଟିମ୍ ନିୟୋଜିତ କରାଯାଇଛି। ଦିନ ରାତି ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ପକ୍ଷୀମାନେ କିଭଳି ହୀରାକୁଦ ଜଳଭଣ୍ଡାରକୁ ଅନେକ ମାତ୍ରାରେ ଆସିବେ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛି ବନ ବିଭାଗ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ତେବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦଶହରାରୁ ଆରମ୍ଭ ହୋଇଥିବା ବେଶ ପ୍ରସ୍ତୁତି ଏବେ ଶେଷ ପ୍ରାୟ। 8 ଜଣ କାରିଗର ନିଷ୍ଠାର ସହ ପ୍ରାୟ ଏକ ମାସ ଧରି ବେଶ ନିର୍ମାଣ କରିଥିବା ବେଳେ କାଲି ରାତି 2ଟାରେ ଏ ବେଶ ଏକ ଶୋଭାଯାତ୍ରାରେ ଯିବ ଶ୍ରୀମନ୍ଦିରକୁ। 26 ବର୍ଷ ପରେ ଶ୍ରୀମନ୍ଦିରରେ ଏ ବେଶକୁ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିବେ। ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଓଲାଗି ହୋଇଥିବା ବେଶ ସଂଗ୍ରହାଳୟରେ ରହିବ।
ମହାପ୍ରଭୁଙ୍କ ଆଦେଶ ହେବ, ବୀରକାହାଳି ବାଜି ଉଠି ସାରିଲା ପରେ ସମସ୍ତ କାରିଗରମାନେ ବେଶ ସାମଗ୍ରୀ ସହିତ ପାଟ ପଟୁଆରେ ମନ୍ଦିରକୁ ବିଜେ କରିବେ। ତାପରେ ମହାପ୍ରଭୁଙ୍କର ସ୍ନାନ ନୀତି, ସେଇଦିନର ସ୍ନାନ ନୀତି, ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କୁ ପର୍ଯ୍ୟାୟକ୍ରମରେ ଏ ବେଶ ଗୁଡ଼ିକ ସବୁ ମହାପ୍ରଭୁଙ୍କୁ ସିଙ୍ଗାର ସେବକଙ୍କ ଦ୍ୱାରା ଲାଗି ହେବ।
ରାତି 2ଟାରେ ଦୁଆର ଖୋଲିବ। ଦୁଆର ଖୋଲିକିରି ଏପଟେ ହେଉଛି ଅବକାଶ ମଇଲମ ହେବା ସମୟ ଭିତରେ ନାଗାର୍ଜୁନ ବେଶ ପୂଜା ସାମଗ୍ରୀ ଆମର ଯଜମାନ ବଳରାମ ଖୁଣ୍ଟିଆଙ୍କ ଘରୁ ଆସି ସିଂହଦ୍ୱାର ବାଟେ ଶ୍ରୀମନ୍ଦିରରେ ପ୍ରବେଶ କରିବ।
ଆମେ ଏଇଟାକୁ ବହୁତ ସୁନ୍ଦର ଭାବରେ ସଜେଇବୁ। ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା ଦୀର୍ଘ 25 ବର୍ଷ ପରେ ହେଉଥିବାରୁ ଏଥିରେ ଆମର ପୁରୁଖା ଲୋକମାନେ ବି ରହିବେ, ସେମାନେ ଆମକୁ ବତେଇବେ। ଆମର ସେଇଠି ଜଗନ୍ନାଥଙ୍କ ପାଖରେ ପ୍ରାକ୍ଟିକାଲ ଥିଓରି ଦୁଇଟା କାମ ଏକା ବେଳକେ ହେବ।
ସଂଗ୍ରହାଳୟ ତିଆରି ହେବ ପୁରୀରେ, ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ। ଏଟା ଗୋଟେ ଯଜମାନି ବେଶ ଅଛି, ତା ପାଇଁ ଯାହାର କିଛି ଅଧିକାର ଥିଲା ତାକୁ ମନ୍ଦିର ପ୍ରଶାସନ ତରଫରୁ କମ୍ପନସେଟ୍ କରାଯିବ।
ଆଜିଠାରୁ ପବିତ୍ର କାର୍ତ୍ତିକ ମାସର ପଞ୍ଚକ ବ୍ରତ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। କରୋନା କଟକଣା ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଉପରେ ନିଷେଧାଜ୍ଞା ରହିଥିବା ବେଳେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ଦର୍ଶନ କରିପାରିବେ। ଭୋରୁ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରେ ସମବେତ ହୋଇ ପଞ୍ଚକ ବ୍ରତର ଶୁଭାରମ୍ଭ କରିଛନ୍ତି। ପଞ୍ଚକ ପାଇଁ ବଡ଼ଦାଣ୍ଡରେ ମଧ୍ୟ କଟକଣା ଲାଗୁ କରାଯାଇଛି। ସେପଟେ ଦିନକ ପରେ ନାଗାର୍ଜୁନ ବେଶ ପଡ଼ୁଥିବାରୁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରସାଦ ବିକ୍ରୟର ବ୍ୟବସ୍ଥା କରାଯାଇଛି। ସେପରି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛି ପ୍ରଶାସନ। ପଟ୍ଟଚିତ୍ରରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ 25 ବର୍ଷ ପରେ ଆଉ ମାତ୍ର ଗୋଟିଏ ଦିନ ପରେ ପଡ଼ୁଥିବା ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କିନ୍ତୁ ଅଭିନ୍ନ ପଟ୍ଟଚିତ୍ରରେ ସମଗ୍ର ଭାରତବାସୀ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ସୁନାମଧନ୍ୟ ପଟ୍ଟଚିତ୍ର ଶିଳ୍ପୀ ସରୋଜ ବେହେରା ଓ ତାଙ୍କ ଭାଇ ପଙ୍କଜ ବେହେରା ଦୀର୍ଘ 7 ମାସ ହେବ ଅକ୍ଳାନ୍ତ ପରିଶ୍ରମ କରି 5ଟି ବଡ଼ ବଡ଼ ନାଗାର୍ଜୁନ ବେଶ କରିଛନ୍ତି। ଦିନରାତି ଏକ କରି ଶିଳ୍ପୀ ଅବିକଳ ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ପଟ୍ଟଚିତ୍ର ମାଧ୍ୟମରେ ତିଆରି କରିଛନ୍ତି। ଏ ପଟ୍ଟଚିତ୍ର ବେଶ ଆକର୍ଷଣ ହୋଇପାରିଛି। ସେବା ମନୋଭାବ ନେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏ ପଟ୍ଟଚିତ୍ର ଗୁଡ଼ିକ ତାଙ୍କ ମ୍ୟୁଜିୟମରେ ସଂରକ୍ଷିତ କରି ରଖାଯିବ।
ମୋ ଭାଇ ପଙ୍କଜ ବେହେରା ବିଶେଷ କରି ସେ ମୁଖ୍ୟ ଆର୍ଟିଷ୍ଟ ଯେତେବେଳେ କରେ, ସେ କେମିତି ରାତି 12ଟା ପର୍ଯ୍ୟନ୍ତ ପରି ନାଇଁ ଏ ବେଶଟା ଶୀଘ୍ର ସାରିବା, କେମିତି ନାଗାର୍ଜୁନ ବେଶ ପୂର୍ବରୁ ଆମେ ବେଶକୁ କମ୍ପ୍ଲିଟ୍ କରିବା। ରାତି ଦିନ ଲାଗି ଯେଉଁଭଳି ଭାବେ ଜଗନ୍ନାଥ ବେଶ କରାଯାଏ, ଯେଉଁ ଆନନ୍ଦ ଲାଗୁଛି। ଆଜି ଆମର ଏଇ ନାଗାର୍ଜୁନ ବେଶ ଜଗନ୍ନାଥଙ୍କର ଭାରତ ନୁହେଁ ସାରା ବିଶ୍ୱରେ ଟିଭି ମାଧ୍ୟମରେ ବହୁତ ଲୋକ ଦେଖିପାରିବେ, ସେଥିପାଇଁ ଆମେ ବିଶେଷ ଖୁସି ଅଛୁ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ବନ ଉନ୍ନୟନ ନିଗମର ସବ୍ ଡିଭିଜନାଲ ମ୍ୟାନେଜରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି ଝାରସୁଗୁଡ଼ା ପୋଲିସ। ଉପରିସ୍ଥ ଅଧିକାରୀଙ୍କ ଚାପ ସହି ନପାରି ତଳିଆ ଅଧିକାରୀଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଜିଲ୍ଲା ବନ ଉନ୍ନୟନ ନିଗମର ସବ୍ ଡିଭିଜନାଲ ମ୍ୟାନେଜର ବାସୁଦେବ ପାଲଙ୍କ ଅକାଳ ବିୟୋଗ ପରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ଆସିବା ପରେ ଫେରାର ହୋଇଯାଇଛନ୍ତି ଉପରିସ୍ଥ ଅଧିକାରୀ। ଏବେ ବି ମୃତଦେହ ଡାକ୍ତରଖାନାରେ ପଡ଼ି ରହିଛି। ବିଭାଗୀୟ ଅଧିକାରୀ କିମ୍ବା କୌଣସି ଅଧିକାରୀ ନ ଆସିଲା ପର୍ଯ୍ୟନ୍ତ, ମାମଲାର ସମାଧାନ ହେବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହେବ ନାହିଁ ବୋଲି ପରିବାର ପକ୍ଷରୁ ଦାବି ହୋଇଛି। ଅନ୍ୟପକ୍ଷରେ ଅଭିଯୋଗକୁ ଖଣ୍ଡନ କରିବା ସହ ଅଭିଯୋଗ ଭିତ୍ତିହୀନ ବୋଲି ବନ ଡିଭିଜନାଲ ମ୍ୟାନେଜର କହିଛନ୍ତି।
ବାପାଙ୍କର କିଛି ହେଇନଥିଲା ସକାଳୁ ଆଜି। ବାପା ବହୁତ ପ୍ରେସରରେ ରହୁଥିଲେ, ମାନେ ତାଙ୍କ ଅଫିସିଆଲି ସେ ବହୁତ ଅଧିକ ଟେନସନରେ ବାପା ପୁରା ରହୁଥିଲେ।
କିଏ ପ୍ରେସର ଦେଉଥିଲା?
ତାଙ୍କର ଯିଏ ଉପର ଅଫିସର ଯିଏ ଅଛନ୍ତି, ଡିଏମ୍ ଅଛନ୍ତି ଏକେ ପଟ୍ଟନାୟକ। ତ ବାପା ପୁରା ତାଙ୍କ ନାଁ ଧରିକି ଆମକୁ ବହୁତ ଥର, ଗୋଟେ ଦିନ ନାହିଁ, ପୁରା 6 ମାସରୁ ଅଧିକ ହେଇଗଲାଣି, ବାପା କହୁଥିଲେ କି ସେ ଅଧିକ ପ୍ରେସର ଦେଉଛନ୍ତି ଆଉ ବାପା ବହୁତ ଅଧିକ ଟେନସନରେ ସେଥିପାଇଁ ରହୁଥିଲେ।
କାଲିକାର ଘଟଣାଟା ଥିଲା କ'ଣ, ସେ କେମିତି ହେଲେ, କେମିତି ପଡ଼ିଲେ, କ'ଣ ହେଲେ, ତାଙ୍କ ପାଟିରୁ ଆମେ କିଛି ଶୁଣିବାକୁ ଚାହୁଁଛୁ। କିନ୍ତୁ ଆମର ଯେଉଁ ଦାବି ରହିଛି, ଆଜି ଗୋଟିଏ ଜୀବନ ମାନସିକ ଚାପରେ ଯାଇନି, ଆଜି ଆହୁରି ପାଞ୍ଚ ପାଞ୍ଚଟା ମାନସିକ ଚାପରେ ଚାଲିଯିବ। ସେଥିପାଇଁ ସେ ଡିଏମ୍ ହିଁ ଦାୟୀ ହେବେ।
ଏ ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି ଆଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। 302ରେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ।
ଏବେ ଦେଖିବା ଆସନ୍ତୁ ସାଂସ୍କୃତିକ ସହର ବାରିପଦାର ଖବର ଉପରେ।
ବାରିପଦା ରେଳ ଷ୍ଟେସନରେ ପ୍ରତିଷ୍ଠା ହେବ ଐତିହ୍ୟ ରେଳ ସଂଗ୍ରହାଳୟ। ଏଥିପାଇଁ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷ ଗତ 18 ତାରିଖରେ ଟେଣ୍ଡର ଆହ୍ୱାନ କରିଥିଲେ। 1,01,55,000 ଟଙ୍କା ବ୍ୟୟରେ ନିର୍ମିତ ହେବ ଏହି ରେଳ ସଂଗ୍ରହାଳୟ। ମୟୂରଭଞ୍ଜ ଜିଲ୍ଲାର ଗୌରବମୟ ଇତିହାସକୁ ସଂରକ୍ଷଣ ରଖିବାରେ ଯେଉଁ ପ୍ରୟାସ ଜାରି ରହିଥିଲା, ତାହା ଏବେ ସଫଳ ହେବାକୁ ଯାଉଛି। 8 ମାସ ମଧ୍ୟରେ ଏହି ସଂଗ୍ରହାଳୟ କାର୍ଯ୍ୟ ଶେଷ ହେବ। ରାଜତନ୍ତ୍ର ସମୟରେ ମୟୂରଭଞ୍ଜ ଜିଲ୍ଲାରେ 1905 ମସିହାରେ ପ୍ରଥମ ରେଳ ସେବା ଆରମ୍ଭ କରିଥିଲେ ମୟୂରଭଞ୍ଜ ମହାରାଜା। ସେହି ସମୟର ବାଷ୍ପଚାଳିତ ଇଞ୍ଜିନ୍ ସହ କାଠ ଡବା ସବୁ ଅସୁରକ୍ଷିତ ଭାବେ ପଡ଼ି ରହିଛି। ଏସବୁ ଐତିହ୍ୟକୁ ସାଉଁଟି ପରପିଢ଼ି ପାଇଁ ସଂରକ୍ଷିତ ରଖିବାର ପ୍ରୟାସକୁ ସ୍ୱାଗତ କରାଯାଇଛି।
ମୟୂରଭଞ୍ଜ ପାଇଁ ବହୁତ ଗର୍ବର ବିଷୟ, କାରଣ ଆମର ମୟୂରଭଞ୍ଜର ଯେଉଁ ରେଲୱେ ଆଗରୁ ଥିଲା, ଗୌରବମୟ ଇତିହାସ ଯେଉଁଟା ଆମର ରହିଛି, ଏଠି ମୁଖସାକ୍ଷୀ ହେଇକି ପଛଆଡ଼େ ଗୋଟେ ଦେଖୁଛନ୍ତି ଇଞ୍ଜିନ୍ ପଡ଼ିକି ରହିଛି, ଷ୍ଟିମ୍ ଇଞ୍ଜିନ୍। ପଛଆଡ଼େ ମଧ୍ୟ ଆହୁରି ବହୁତ ଜିନିଷ, ବଗି ଡବା ସବୁ ରହିଛି ଯେଉଁଗୁଡ଼ା ନଷ୍ଟ ହେଉଥିଲା। ସେଗୁଡ଼ାକୁ ଏବେ ରିଷ୍ଟୋର କରିକି ଆମର ଯେଉଁ ପୁରୁଣା ଇତିହାସକୁ ଏଠି ସୋକେସ୍ କରିବା ପାଇଁ ଯେଉଁ ମ୍ୟୁଜିୟମ୍ ହେବା ପାଇଁ ବର୍ତ୍ତମାନ ଟେଣ୍ଡର ଆହ୍ୱାନ କରାଯାଇଛି, ଏଇଟା ନିହାତି ଯୋଗ୍ୟ, ମାନେ ଆମ ପାଇଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ଗୌରବକୁ ସଂରକ୍ଷଣ କରିବାର ପ୍ରୟାସ ସଫଳ ହେବାକୁ ଯାଉଛି। ବାରିପଦାଠାରେ ପ୍ରଥମ ଥର ପାଇଁ ପ୍ରତିଷ୍ଠିତ ହେବ ଐତିହ୍ୟ ରେଳ ସଂଗ୍ରହାଳୟ, ଯାହାକି ସମଗ୍ର ଜିଲ୍ଲା ପାଇଁ ଏକ ଖୁସିର ଖବର। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।